ରାଜନୀତିରେ ବଡ଼ ଗଡ଼ବଡ଼, ବଦଳିଯିବ ନିର୍ବାଚନ ଗଣିତ। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ପରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସମୀକରଣ ବଦଳି ଯାଇଛି। 2024ରେ ସୌଭିକ ବିଶ୍ୱାଳ ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ। ସୌଭିକଙ୍କୁ ବିଜେଡି ଦଳରୁ ନିଲମ୍ବନ କରିବା ପରେ ତାଙ୍କର ବିକଳ୍ପ ବାଛି ପାରିନି। ପୂର୍ବରୁ ଲଗାତାର ଭାବରେ ପ୍ରଭାତ ଏହି ଆସନରୁ ଜିତି ଆସୁଥିଲେ। ପ୍ରଭାତ ପଦ୍ମ ଧରିବା ପରେ କଟକ ଚୌଦ୍ୱାର ଆସନରେ ବିଜେପିର ପଲ୍ଲା ଭାରି ହୋଇଛି।
ପ୍ରଭାତ ବିଶ୍ୱାଳଙ୍କ ପାଖରେ ସାଂଗଠନିକ ଦକ୍ଷତା ରହିଛି ଏବଂ ବିଜେପିର ଯେଉଁ ଅନ୍ୟ ପକ୍ଷ ରହିଲେ ସେମାନେ କେତେ ଦୂର ପ୍ରଭାତ ବାବୁଙ୍କ ସାଙ୍ଗରେ ରହିବେ ବା ପ୍ରଭାତ ବାବୁ ସେମାନଙ୍କ ସାଙ୍ଗରେ ରହିବେ, ସେଇଟା ଭବିଷ୍ୟତ ନିର୍ଦ୍ଧାରଣ କରିବ।
ସେହିପରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ରାଜନୈତିକ ଚିତ୍ର ବଦଳିଛି। କାରଣ ଇଏ ହେଉଛି ଦେବାଶିଷଙ୍କର ହୋମ ଗ୍ରାଉଣ୍ଡ। ଦୁଇ ଦୁଇ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2024ରେ ବିଜେପିର ପ୍ରାର୍ଥୀ ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତେଣୁ କର୍ମୀ ଏଠି ବି ଦ୍ୱନ୍ଦ୍ୱରେ ପଡ଼ିଗଲେଣି।
ଦେବାଶିଷ ସାମନ୍ତରାୟ ଯିଏକି କଟକ 12ଟିରେ ବିଧାୟକ ଥିଲେ ଏବଂ ଦୀର୍ଘ ଦିନ ଧରି ବିଜେଡ଼ି ସହିତ ବିଜେଡ଼ିର ବିଭିନ୍ନ ପଦପଦବୀ ସେ ରହିଛନ୍ତି, ହଠାତ୍ ବିଜେଡ଼ି ଛାଡ଼ିକିରି ପୁଣି ବିଜେପି ଜଏନ୍ କଲେ। ବିଜେପି ଜଏନ୍ କଲା ଫଳରେ ବର୍ତ୍ତମାନ ଯେଉଁ କଟକ ସହର ଯେଉଁ ଅବସ୍ଥା, ବର୍ତ୍ତମାନ ସବୁ ବିଜେପି ଜଏନ୍ କରିଗଲେ, ସେ ବି ଜଏନ୍ କଲେ, ଇଏ ବି ଜଏନ୍ କଲେ, ବିଶ୍ୱାଳ ବି ଜଏନ୍ କଲେ, ସମସ୍ତେ ଜଏନ୍ କରିଗଲେ।
ନେତା ଶୂନ୍ୟ କଟକ ବିଜେଡି, ଏପର୍ଯ୍ୟନ୍ତ ବିକଳ୍ପ ବାଛି ପାରିଲେନି ମୁଖିଆ। କଟକରେ ଛକାପଞ୍ଝା ରାଜନୀତି ଚାଲିଛି। 2 ବର୍ଷ ଭିତରେ ଭର୍ତ୍ତୃହରି ମହତାବ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ପ୍ରକାଶ ବେହେରା, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ଭଳି ଅନେକ ନେତା ବିଜେଡି ଛାଡ଼ିଛନ୍ତି, ଯାହା ବିଜେଡି ପାଇଁ ନେତୃତ୍ୱ ସଙ୍କଟ ଆଣିଦେଇଛି। ବିଶେଷ କରି କଟକ ଚୌଦ୍ୱାର, ବାରବାଟୀ ଓ ବାଙ୍କିରେ ବିଜେଡି ନେତା ଶୂନ୍ୟ ହୋଇଯାଇଛି। କଟକରେ ଘନ ଘନ ବିଜେଡି ବୈଠକ କରୁଛି, ହେଲେ ନେତା କିଏ ହେବ ମୁଖିଆ ନିଷ୍ପତ୍ତି ନେଇପାରୁନାହାନ୍ତି।
ଏଠି ମେୟର ସର୍ବାଧିକ ଭୋଟ ପାଇ ଜିତିଛନ୍ତି, ନମ୍ବର 1। ଆପଣ ଦେଖିବେ ଏଠି ସମ୍ପ୍ରତି ମିଶ୍ର ଅଛନ୍ତି, ଦେବୀ ମିଶ୍ର ଯିଏ ପାର୍ଟିର ବରିଷ୍ଠ ନେତା, ଚାରି ଚାରି ଥର ପୂର୍ବତନ ମନ୍ତ୍ରୀ, ପ୍ରତାପ ଜେନା ଟାଣୁଆ ନେତା, ଏସବୁ କାହିଁ ସବୁ ପାରିବେ? କାହିଁ ପାରିବେ ନା? କାହିଁ ମୋଟେ ଦୋଷ। ଏଇ ଲୋକ ରିଜେକ୍ଟେଡ ଲୋକ, ଦାଗି ଲୋକ, ବିଜୁ ଜନତା ଦଳ ଏମାନଙ୍କ ସ୍ଥାନ ନଥିଲା। ଆଗରୁ ଟିକେଟ କାଟି ବାଟ କାଟି ଦଉଥିଲେ।
କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।